ଯିଏ ଆମ ବଂଶକୁ ଗୋଟେ ପୁଅ ଦେଇ ପାଇଲାନି, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଭାଇ, ସିଏ ନୁହଁ, ତା ସହିତ ଏ ଘରୁ ମୁଁ ବି ଯିବି।
ଆରେ, ଇଏ କି ମାଇପ ବୁଦ୍ଧିଆ କାମ? ତୋର କଣ ଆଉ ଗୋଟେ ଭଲ ଝିଅ ସାଙ୍ଗରେ ମୁଁ ବାହାଘର କରିପାରିବିନି?
ଭାଇ, ତମକୁ ମଜାକ ଲାଗୁଥାଇପାରେ, ଆଉ ଜଣ ସହିତ ବାହାଘର କରିଦବ, ତାର ବି ଯଦି ଝିଅ ହୁଏ ତାକୁ ବି ଏ ଘରୁ ବିଦା କରିଦବ। ମୋର ଏ ଘରେ ରହିବାର ନାହିଁ।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା ଆଦର୍ଶ।
ଭାଇ, ଧୋଇ ହଉନାହାନ୍ତି, ଖାଇବାକୁ ଦେବି।
ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ସବୁ ନିଜ କାନ୍ଧେ।
ତତେ କଣ ଟିକେ କହିଦେଲି ବୋଲି ତୁ ତୋ ସ୍ତ୍ରୀ କଥାରେ ଘର ଛାଡି ପଳେଇ ଆସିଲୁ ନା?
ଭାଇ, ଥରେ ଭାବିଲ, ଆମକୁ ମା ଦରକାର, ଭଉଣୀ ଦରକାର, ସ୍ତ୍ରୀ ବି ଦରକାର, କିନ୍ତୁ ଆମର ପିଲା ହେଲା ବେଳେ ଝିଅ କାହିଁକି ନୁହେଁ? ଭାଇ, ଥରେ ଭାବିବା ଦରକାର, ଆମେ ବି ଗୋଟେ ଝିଅଠୁ ଜନ୍ମ ହେଇଛେ।
ଛାଡ ନା, ମୋର ବୁଝିବାରେ ଭୁଲ ହେଇଯାଇଥିଲା।